ଆମ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆବେଗ ଥାଏ, ଆଶା ଥାଏ ଏବଂ ସେ ଆଶା କରିଥାଏ ଯେ ଜୀବନ କାଳ ଭିତରେ କେବେ ନା କେବେ ମୁଁ ପୁରୀ ଶ୍ରୀକ୍ଷେତ୍ର ଯିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବିଭିନ୍ନ କାରଣରୁ ସେ ଦର୍ଶନ କରିବାରେ ବଞ୍ଚିତ ହୋଇଥାଏ ଏବଂ ସେ ତାଙ୍କର ଭାବନାକୁ ଏବଂ ତାଙ୍କର ମନର କଥାକୁ ଆମ ସରକାର ବୁଝିପାରିଲେ ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଯୋଜନାଟିଏ କରିଲେ। ଆଉ ସେ ଯୋଜନାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ଶ୍ରୀ ଜଗନ୍ନାଥ ଦର୍ଶନ ଏ ଯୋଜନା ମାଧ୍ୟମରେ ଭକ୍ତଟିଏ ବା ସାଧାରଣ ଗରିବ ଲୋକଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ପାଇବ। ଆଉ ସେଥିପାଇଁ ଆଜି এই ନବରଙ୍ଗପୁର ଜିଲ୍ଲାରୁ ଏହାର ଲଞ୍ଚିଂ କରାଗଲା, ଶୁଭାରମ୍ଭ କରାଗଲା। ଏହା ସହିତ ମଧ୍ୟ ଆଜି ସମ୍ବଲପୁର ଜିଲ୍ଲାରୁ, ବ୍ରହ୍ମପୁରରୁ ଏବଂ ଭଦ୍ରକରୁ ଏବଂ ବାରିପଦାରୁ ମଧ୍ୟ ଏ ସୁବିଧା ମଧ୍ୟ ସେମାନେ ପାଇବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପବିତ୍ର ଦର୍ଶନ କରିବାର ସୁଯୋଗ ଯେଉଁମାନେ ପାଇବେ, ଯେଉଁମାନଙ୍କର ବୟସ 60ରୁ 75 ବର୍ଷ ହେଇଥିବ, ଗରିବ ଶ୍ରେଣୀର ଲୋକ ହେଇଥିବେ, କେବେ ସୁଯୋଗ ପାଇନଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଇମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକିରି କରୁଣା ଲାଭ ପାଇବେ।